ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲକୁ ଓ ମୋର କାହାଣୀ ଦୁନିଆକୁ ସ୍ୱାଗତ। ଆଜିର କାହାଣୀ ମୋ ଠାରୁ ସେ ଭଲ। ନିଶ୍ଚିତ ରୂପେ ଏଇଭଳି କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କାହାଣୀଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣିବା। ଥରେ ଜଙ୍ଗଲରେ ଏକ ମୟୂର ବହୁତ ସୁନ୍ଦର ନାଚୁଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ମୟୂର ଖୁବ୍ ସୁନ୍ଦର ନାଚେ। ତାହାର ଉଜ୍ଜଳ ନୀଳ ସବୁଜ ପୁଚ୍ଛ ସମ୍ପୂର୍ଣ୍ଣ ବାହାରେ ଥିଲା ଏବଂ ଏହା ପ୍ରକୃତରେ ଏକ ସୁନ୍ଦର ମନୋରମ ଦୃଶ୍ୟ ଥିଲା। ସେହି ସ୍ଥାନରେ ସାମାନ୍ୟ ଝଡ଼ ବର୍ଷା ହେଉଥିଲା ଏବଂ ଏହା ନୃତ୍ୟ ସହିତ ମିଳିତ ହୋଇ ପ୍ରକୃତରେ ଜଙ୍ଗଲକୁ ସ୍ୱର୍ଗରେ ପରିଣତ କଲା। ଏକ ବୁଦା ପଛରେ ଏକ କଇଁଛ ଲୁଚି ରହି ଏହାକୁ ଦେଖୁଥିଲା। କିଛି ସମୟ ପରେ ସେ ନିଜକୁ ଆଉ ଅଟକାଇ ପାରିଲା ନାହିଁ। ସେ ବାହାରକୁ ଆସି ମୟୂରକୁ ଡାକିଲା, "ବନ୍ଧୁ ମୟୂର, ଏହା ଏକ ସୁନ୍ଦର ନୃତ୍ୟ। ମୁଁ ଦୁନିଆରେ ଆଉ ସୁନ୍ଦର ନୃତ୍ୟ କିଛି ଦେଖିନାହିଁ।" କିନ୍ତୁ କଇଁଛ ଦେଖିଲା ଯେ ମୟୂର ଦୁଃଖୀ ଅଛି। କଇଁଛ ମୟୂରକୁ ପଚାରିଲା, ଯାହା ମୟୂରକୁ ହୁଏତ ଦୁଃଖ ଦେଲା ବୋଧେ। ମୟୂର କହିଲା, "ମୁଁ ଦେଖିବାକୁ ବହୁତ ସୁନ୍ଦର ଅଟେ। ଆପଣ କୋଇଲି ପକ୍ଷୀକୁ ଦେଖିଛନ୍ତି କି? ଏହାର ସ୍ୱର ଦୁନିଆର ସବୁଠାରୁ ମଧୁର ସ୍ୱର ଅଟେ। ଯେତେବେଳେ ମୁଁ ପାଟି ଖୋଲି ଗୀତ ଗାଏ, ସମସ୍ତେ ପଳାନ୍ତି। କିନ୍ତୁ ଲୋକମାନେ କୋଇଲି ପକ୍ଷୀର ଗୀତ ଶୁଣିବାକୁ ଖୁବ୍ ଭଲ ପାଆନ୍ତି।" କଇଁଛଟି କିଛି ସମୟ ପାଇଁ ଏହି କଥା ଶୁଣି ବିସ୍ମିତ ହୋଇଗଲା। କିନ୍ତୁ କଇଁଛମାନେ ପୁରୁଣା ଏବଂ ଜ୍ଞାନୀ ପ୍ରାଣୀ ଏବଂ ଆମର ଏଇ କଇଁଛଟି ଭିନ୍ନ ମଧ୍ୟ ନଥିଲା। ସେ ମଧ୍ୟ ବହୁତ ପୁରୁଣା ଏବଂ ଜ୍ଞାନୀ ଥିଲା। ସେ ମୟୂରକୁ କହିଲା, "ପ୍ରିୟ ବନ୍ଧୁ ମୟୂର, ଆମର ପ୍ରତ୍ୟେକଙ୍କର ଶକ୍ତି ଏବଂ ଦୁର୍ବଳତା ଅଛି। ଏହି ଜିନିଷ ଗୁଡ଼ିକରେ ଆମେ ଅନ୍ୟମାନଙ୍କ ସହିତ କଦାପି ପ୍ରତିଦ୍ୱନ୍ଦିତା କରିପାରିବୁ ନାହିଁ। ଯଦି ମୁଁ ଜମିରେ ଦୌଡ଼ିବା ସମୟରେ ଠେକୁଆ ସହିତ ପ୍ରତିଦ୍ୱନ୍ଦିତା କରିବି, ତେବେ ମୁଁ ନିଶ୍ଚିତ ହାରିବି। କିନ୍ତୁ ଯଦି ଆମେ ପାଣି ଉପରେ ଏକ ସନ୍ତରଣ କିମ୍ବା ଦୌଡ଼ ପ୍ରତିଯୋଗିତା କରିବାକୁ ଚାହିଁବା, ତେବେ ଆପଣ ଭାବୁଥିବେ ନିଶ୍ଚିତ ରୂପେ କିଏ ଜିତିବ?" ମୟୂର ତାଙ୍କ କଥା ଶୁଣି ନିଜର ଭୁଲକୁ ଅନୁଭବ କଲା ଏବଂ ନିଜର ଖରାପ ସ୍ୱରରେ ବିଳାପ କରିବା ପରିବର୍ତ୍ତେ ତାଙ୍କ ସୌନ୍ଦର୍ଯ୍ୟ ପାଇଁ କୃତଜ୍ଞ ହେବାକୁ ସ୍ଥିର କଲା। କଇଁଛ କଥାରେ ନିଜ ଭୁଲ ବୁଝିପାରିଲା ମୟୂର ଭାଇ। ଆସନ୍ତୁ, ଏଇ କାହାଣୀର ନୈତିକତା କ'ଣ ଜାଣିବା। ଏହା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚିତ ରୂପେ କରନ୍ତୁ ଏଇଭଳି କାହାଣୀ ଶୁଣିବା ପାଇଁ। ଏହି କାହାଣୀର ନୈତିକତା: ପ୍ରତ୍ୟେକ ବ୍ୟକ୍ତି ଅତୁଳନୀୟ ଏବଂ ଆମର ପ୍ରତ୍ୟେକଙ୍କର ଶକ୍ତି ଏବଂ ଦୁର୍ବଳତା ଅଛି। ଆମର ଶକ୍ତି ପାଇଁ ଆମେ କୃତଜ୍ଞ ହେବା ଉଚିତ ଏବଂ ଆମର ଦୁର୍ବଳତା ପାଇଁ ଦୁଃଖ କରିବା ପରିବର୍ତ୍ତେ ନିଜର ଦକ୍ଷତା ଉପରେ କାର୍ଯ୍ୟ କରିବା ଉଚିତ। ଆପଣମାନଙ୍କୁ ଧନ୍ୟବାଦ କାହାଣୀଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣିଥିବା ଯୋଗୁଁ।